ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ସାବିତ୍ରୀର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ତ ଚାଲନ୍ତୁ, ଆମେ ତ ସାବିତ୍ରୀ ପାଇଁ ପ୍ରିପେୟାର ହେଇଗଲୁଣି, ବାହାରିଛୁ। ମା ଯିବା, ପୂଜା କରିଦେବା, ଭୋଗରାଗ କରିଦେଇକିରି ଆସିବା। ତ ଶାଢ଼ୀ ପିନ୍ଧି ଦେଇଛି, ଆଉ ଏଇଟା ହେଉଛି ମୋର ମ୍ୟାରେଜ୍ ଶାଢ଼ୀ। ବର୍ଷକୁ ଥରେ ବାହାରେ, ଆନିଭର୍ସାରୀ ଦିନ ମନ୍ଦିର ଯାଏ, ଆଉ ନହେଲେ ତ ସାବିତ୍ରୀରେ। ତ ସାବିତ୍ରୀରେ ପିନ୍ଧି ଦେଇଛି। ତ ଚାଲନ୍ତୁ, ମନ୍ଦିର ଯିବା ପାଇଁ ଭୋଗରାଗ ରେଡ଼ି ହେଇଗଲାଣି। ଟାଇମ୍ 10:30। ଆସିଲେ ତାପରେ ଆସିଲେ ଯାହା। ଆଉ ତ ଚାଲନ୍ତୁ, ଭୋଗ ରେଡ଼ି କରିବା, ଯିବା। ଲେଟ୍ ହେଇଗଲାଣି। ମନ୍ଦିର ପାଗ ଦେଇଛି ଭଲ, ମେଘୁଆ ମେଘୁଆ ପାଗ ଦେଇଛି, ଖରା ମେଘୁଆ। ତ ଚାଲନ୍ତୁ, ଭୋଗରାଗ ସବୁ ଏଇଥିରେ ନେଇଯିବା। ଗୋଟେ ଗୋଟେ ଲାଗିଥିଲା। ସବୁ ଅଛି। ଆଉ କ'ଣ ଅଛି? ଗୋଟେ ଟିକି ମିରରଟା କୁଆଡ଼େ ଗଲା ସେଇଟା? ବାପା ଘରକୁ ଯେଉଁଟା ଦେଇଛି ସେଇଟା ବଡ଼ ମିରରଟା, ଏଇଟା କିନ୍ତୁ ଗୋଟେ କୁନି ମିରରଟା। ଟିକି ଟିକି ସବୁ, ଆଉ ଦରକାର ତ ନାହିଁ। ଶଙ୍ଖା, ପାଟଫୁଲି। ତ ଚାଲନ୍ତୁ, ଆମ ସହିତ ବି ଆସନ୍ତୁ, ଯିବା ମନ୍ଦିର। ଭୋଗ ଯେଉଁଠି ହେଉଛି ସେଇଠିକି ଯିବା। ଆରେ, ଫ୍ୟାନ୍ ବନ୍ଦ କର। ଏଇଠି ସବୁ କଦଳୀ ସବୁ ବିକ୍ରି କରୁଛନ୍ତି। ଏଠି ତ ବିକ୍ରି ହେବ।
ଫୋନ କରିବ।
ସୁତ ସୁଖ୍ୟାତି ହୋଇଯିବ ଜଗତ। ସତୀ ସାବିତ୍ରୀ ପତିବ୍ରତା ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣା ଆଳରେ। ଶ୍ରୀକୃଷ୍ଣ କହନ୍ତି କାହାଣୀ ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରେ କୁଳତୁର ସାଧବ ସୀତାକୁ ଦେଲେ ହୋଇ ଖୁସି। ପାଞ୍ଚଟି କନ୍ୟା ମଣ୍ଡଳରେ ଅଷ୍ଟପାକୁକା ମଣ୍ଡଳରେ ମନରେ ପତି ପଣେ ଭରି ବିବାହ ପାଇଁ କରେ ଅଳି। ନ ଜାଣୁ କାହାର କୁମର, ନ ଜାଣୁ ତାର କୁଳାଚାର। ହସି କହନ୍ତି ରାଜା ଶୁକ, ଶୁଣନ୍ତୁ ଆହି ନରନାଥ। ଯାହାରି ସାବିତ୍ରୀଙ୍କ ମନ ସେ ଏକ ରାଜାର ନନ୍ଦନ। ଅବନ୍ତୀ ନଗର ରାଜନ ନାମ ତାଙ୍କର ଦ୍ୟୁମତ୍ସେନ। ତାହାଙ୍କ ପୁତ୍ର ସତ୍ୟବାନ ନ ମୁଁ କହେ ମୁଁ ତାଙ୍କ ଛିଦ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମ ଅନ୍ଧ, ଶତ୍ରୁ ସାଜିଲେ ରାଜେ ଦ୍ୱନ୍ଦ୍ୱ। ଶତ୍ରୁଙ୍କୁ ରାଜ୍ୟ ଛାଡ଼ି ଦେଇ ବନକେ ବାସ କରେ ସେଇ। ସେ ଅନ୍ଧ ସୁତ ସତ୍ୟବାନ ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ ସାବିତ୍ରୀ ବିଧବା ହୋଇବ। ଗୋଟିଏ ବର୍ଷ ତା ଆୟୁଷ, ବୈଶାଖ ଅମାବାସ୍ୟା ଶେଷ। ନାରଦ ମୁଖୁ ଏହା ଶୁଣି କାତର ହେଲେ ରାଜା ରାଣୀ। ଗୁରୁ ସାବିତ୍ରୀ ଶୁଣୁଥିଲେ, ପିତାଙ୍କୁ ପ୍ରବୋଧନା ଦେଲେ।
ଭଲ ଆଗ ଥର ଖୁସି ଲାଗିଲା, ଥର ନୁହଁ।
ପାନିଆକୁ କାଠକୁ ନେଇ ଆସନ୍ତି। ସେଇ ଆରଟା ହେଲେ ଟିକେ ଷ୍ଟ୍ରଙ୍ଗ ଥିଲା, ଅପା ଘରକୁ ଯୋଉଟା ଦେଲେ ଟିକେ ପାନିଆ, କୁନି ପାନିଆ। ମିରର କ'ଣ କଲୁ କିଲୋ, ନେଇଗଲୁ?
ଏଇଠି ଏଇଠି ଏଇଠି।
କୁନି ମିରର, କୁନି ମିରର, କୁନି ମିରର, କୁନି ପାନିଆ। ମୁଁ ଦେଖିବ, ଏଇଥିରେ ସବୁ ଦେଖିକି ସିନ୍ଦୁର ଲଗାନ୍ତି, ଦେଖାଯାଉଛି ପୁରା।
ଚାଲ।
ଖାଇବେ ଯାକ ଖାଇଦେଇଛି। ପୁରୀ କିରି ଦେଇଦେଉଛି।
ଯା।
ଖରା ଖରା ସରିଗଲାଣି କି ନା?
ଭଲସେ ମୁଣ୍ଡିଆ ମାରୁଛୁ ନା?
ମତେ ମୁଣ୍ଡିଆ ମାର। ତ ଇଏ ଥିଲା ଆମର ଆଜିର ସାବିତ୍ରୀ ବ୍ରତ। ସମସ୍ତେ ସାବିତ୍ରୀ ମାନେ କରିଥିବେ ସାବିତ୍ରୀ ବ୍ରତ, ପ୍ରାୟ ପ୍ରାୟ କ'ଣ ସବୁ ସାବିତ୍ରୀ ମାନେ କରିଥିବେ, ସ୍ତ୍ରୀ ଲୋକମାନେ। ତ ଆମେ ବି ମନ୍ଦିର ଯାଇଥିଲୁ, ତ ଦେଖିଲେ ଯେମିତି ମନ୍ଦିରରେ ଭୋଗରାଗ କଲୁ। ଆର ବର୍ଷ ଜଲ୍ଦି ହେଇଯାଇଥିଲା 9ଟା 10ଟାରେ, ଏ ବର୍ଷ ବାକି 11ଟା 11:30 ହେଇଗଲା। ବହି ପଢ଼ିଲେ, ସେ ସବୁ ଗ୍ରୁପ୍ ଗ୍ରୁପ୍ ହେଇକିରି ଆହୁରି କେତେ କେତେ ପୂଜା କରୁଛନ୍ତି। ତ ଏମିତି ଥିଲା ଆମର ଆଜିର ସାବିତ୍ରୀ ବ୍ରତ। ଯିବା, 12:30 ଟାଇମ୍ ହେଇଗଲାଣି। ତ ତାପରେ ଯାହା ହେବ, ରୋଷେଇବାସ ହେଇନି, ତ ରୋଷେଇବାସ ବି ହେବ। ତ ଆଜିର ବ୍ଲଗ୍ଟା ଏମିତି ଥିଲା ସାବିତ୍ରୀର। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି କରିଛନ୍ତି, କାଲି ବନେଇ ଦେଇଥିଲି, ବାବାଙ୍କ ବାର୍ଥଡ଼େ ଥିଲା, ତ ସେଥିପାଇଁ ପୁରୀ କ୍ଷୀରି ହେରିକା ସବୁ ବଳିଥିଲା, ପୁରୀ ତରକାରୀ କ୍ଷୀରି ସବୁ ବଳିଥିଲା। ତ ଛୁଆମାନେ ସବୁ ସମସ୍ତେ ଖାଇସାରିଛନ୍ତି, ଖାଲି ହଜବେଣ୍ଡ ଖାଇନାହାନ୍ତି। ଆଉ ସେ ମନ୍ଦିରରୁ ଆସିଲେ ତ ତାଙ୍କୁ କ୍ଷୀରି ଟିକେ ଦେବି, ଭୋଗ ଟିକେ ଯାହା ଖାଇଲେ, ତାପରେ କ୍ଷୀରି ଟିକେ ଖାଇବେ। ସିଏ ତ ନଥିଲେ ବି ଏତେ ଦିନ। ତ ଯିବା, ରୋଷେଇବାସ ହେବ। ଚାଲନ୍ତୁ ଆରମ୍ଭ କରିବା। ଆଉ ଏମିତି ଅଛି ଆମ ବାବାଙ୍କର ବର୍ଥଡ଼େ କେକ୍ର ଏତିକି। ଆଉ ଏଠି ଆମ କ୍ଷୀରି ବି ବଳିଛି, ଏଠି ଅଛି କ୍ଷୀରି, ତ କ୍ଷୀରି ଦେବି ଯାଉଛି, ବାବୁ ଖାଇବେ, ହଜବେଣ୍ଡ ଖାଇବେ। ବଳିଥିଲା, ପିଲାମାନେ ବାବା ସମସ୍ତେ ଖାଇସାରିଲେଣି କ୍ଷୀରି। ପୁରୀ କ୍ଷୀରି ତରକାରୀ ସବୁ ବଳି ଯାଇଥିଲା କାଲି, ବହୁତ ରାତିର ବଣ୍ଟା ବଣ୍ଟି ସାରିକିରି ବଳିଥିଲା। ତ ସେମାନେ ଖାଇସାରିଛନ୍ତି, ଇଏ ଖାଲି ଖାଇନାହାନ୍ତି, କହିଲେ ଆଉ ଖାଇବିନି ପୁରୀ, ଭାତ ଖାଇବା ଟାଇମ୍, ଭାତ ଖିଆ ହେବ ଘଣ୍ଟେ 2 ଘଣ୍ଟାଠି, ତ ସେଥିପାଇଁ ଖାଲି କ୍ଷୀରି ଟିକେ ଖାଇବେ କହିଲେ। ତ ଏମିତି ଚାଲନ୍ତୁ ପଣାପଣି ତିଆରି କରିବା। ନଡ଼ିଆ କଦଳୀ ଆଉ ଯାହା ଫଳମୂଳ ଅଛି ତାକୁ ବି ପକେଇକିରି ପଣା ବନେଇଦେବା। ଆଉ ତ ଏମିତି କିଛି କିଛି ଥିଲା। ଆଉ ସାବିତ୍ରୀରେ କେମିତି ଲାଗୁଛୁ ଆମେ ସବୁ ସାବିତ୍ରୀ ମାନେ ସମସ୍ତେ ତ ଆଜି ଭଲସେ ବହୁତ ସଜବାଜ ହେଇଥିବେ। ଆମର ସେମିତି କିଛି ସଜବାଜ ନାହିଁ, ନର୍ମାଲ ଖାଲି ଯାହା ଭୋଗର ଆଗ ଭୋଗ କରିକି ପୂଜା କରିକି ଆଣିଥିଲି, ସେ ଶାଢ଼ୀ ଲୁଗାଟା ଆଜି କଟନ୍ ଲୁଗାଟା ପିନ୍ଧି ଦେଇଛି। ତ ଚାଲନ୍ତୁ, ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, କାଲିର ଟାୟାର୍ଡ଼ ଅଛି। ପଣା ବନେଇବା, ପଣା ସତ ଇଏ କରିଛି ଆଉ ଘାଣ୍ଟି ପକେଇଲା। ଯାଉଛି ପାଣି ଦେଖିବି। ବନିଗଲା ଆମର ପଣା, ନଡ଼ିଆ କଦଳୀ ସେଓ ଆମ୍ବ। ଚାଲନ୍ତୁ ଆମର ପଣା ପିଇବା, ଆସନ୍ତୁ। ପଣା ଆମର ରେଡ଼ି, 5 ଗ୍ଲାସ୍ ହେଇକି ଆଉ ଏତିକ ବଳିଛି ମୋର। ସାଇଡ଼୍ କରିଦେ, ଡେକ୍ଚି ସାଇଡ଼୍ କରିଦେ।
ଚାଲ ଚାଲ, ଆମର 5 ଜଣଙ୍କର 5 ଗ୍ଲାସ୍ ପଣା। ଟାଇମ୍ ଏବେ ହେଇଗଲାଣି କେତେଟା? ଟାଇମ୍ ସମାନ 1 ବାଜିବାକୁ ଆଉ 2 ମିନିଟ୍ ଅଛି। ତେଣୁ ଯଦି ଏତିକି ବେଳକୁ ପଣା ପିଇବୁ,
କି ଭାରି।
ଏତେବେଳୁ ପଣା ପିଇଲେ ଭାତ କ'ଣ ଖାଇବେ?
ଧର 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 ଧର
ଜେଜେ କହିବେ ମୁଁ ଆଜି ଆଉ ଭାତ ଖାଇବିନି।
ଧରେ ଧରେ, ଧରୁନୁ ତୁ, ଗୋଟେ ଧର ତୁ ଗ୍ଲାସ।
ମୋର ଏଇଟା ମେରା ଏ।
ଏଠି ଚାଲ।
ଧର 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 ଧର
ଭୋଗ ଭୋଗ ମିଶୁନି ଦଉଛି ଆଡ ଦେଇଛି ପୁଣି ମୋ ହାତ ଭାରି ହେଇଗଲା।
ଧର ଧର। ତା ହାତ କ'ଣ ହେଇଗଲା? ହାତ କ'ଣ ହେଇଗଲା? ହାତ କ'ଣ ହେଇଗଲା? ଭାରିଟା।
ତମ ଝିଅର ଧରିଦିଅ ଗୋଟେ। ଧରେ।
ତମ ଝିଅର ଧରିଦିଅ।
ଆରେ ମୋର ପିଆଟା ମୋର।
ତାର ସେଟା ପାଣି ମିଶେଇଛି, ସେ ପାଣି ମିଶେଇଛି।
ମୁଁ ଏଟା ପାଣିଚା ପାଣିଚା ପିଇବି, ମୋର ଗ୍ଲାସଟା ପିଇ।
ଚାଲ, ଜେଜେ କହିବେ ମୁଁ ଆଜି ଭାତ ଖାଇବିନି ପଣା ପିଇଲେ।
ଆଜି ଖିଆ ହବନି କି ଆଉ? ଆଜି ଆଉ ଖାଇବା କିଛି କରିନ କିଛି?
ଭାତ ବସିଛି।
ନାଇଁ, ତ ଭାତ କାହିଁକି?
ଏ ସେଠି ଥନି ଭୋଗ।
ଏଇଟା କାର ତୋର?
ମୋର ପ୍ୟାଣ୍ଟ ଦେଖିନି। ମୋତେ ପଣା ଦିଆହେଇଛି, ମୁଁ ଆଜି ବନେଇନି, ପିଇଦେବା। ସମସ୍ତେ ପିଇଲେଣି ପଣା ଆମର ଗୋଟେ ବେଳୁ, ଆଜି ଆଉ କେହି ଭାତ ପ୍ରାୟ ଖାଇବେନି। ତ ଏମିତିରେ ଥିଲା ଆଜିର ସାବିତ୍ରୀର ବ୍ଲଗ୍। ଆଉ ଟିକେ ରଖିଛି, ମେହେନ୍ଦି ଟିକେ ଲଗେଇଦେବା, ମେହେନ୍ଦି ଲଗା ହେଇନି। ଏମିତି ଆଜିର ଆମର ସାବିତ୍ରୀ ଉପବାସର ପୂଜାର ବ୍ଲଗ୍ ଥିଲା। ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରିବେ।
ମୋବାଇଲ ବନ୍ଦ କରିଦେଇ ପଳେଇଯା।
ପଣା ବନେଇଛନ୍ତି ସତ୍ୟବାନ। ଜେଜେଙ୍କ ଗ୍ଲାସ୍ ଆଣିବ, ଯାଉ ଠିଆ ହେଇଥା ଜଣେ। ଜେଜେ ପିଇ ସାରିଲେ ଜେଜେଙ୍କ ଗ୍ଲାସ୍ଟା ଆଣିବ ଭାରି, କାଚ ଗ୍ଲାସ୍ ଗୁଡ଼ା। ତ ଏମିତିରେ ବ୍ଲଗ୍ ଥିଲା ଆଜିର, ଭାବୁଛି ଏନ୍ଜୟ କରିବେ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଆଉ ସବୁ ସାବିତ୍ରୀମାନଙ୍କୁ ପୁଣି ଥରେ ସାବିତ୍ରୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସାବିତ୍ରୀ ମାନେ ହୁଅନ୍ତୁ, ସମସ୍ତଙ୍କର ସବୁ ସାବିତ୍ରୀମାନଙ୍କର ସତ୍ୟବାନ ମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। Thank you, bye bye.